ଗତ 8 ତାରିଖ ଦିନ ତୁରେକେଲା ଥାନା ସେମଲା ଗାଁର ସଦାନନ୍ଦ ମେହେରଙ୍କ ଘରୁ ଚୋରମାନେ 2 ଭରି ସୁନା, ସୁନା କାନଫୁଲ ଓ 10,000 ଟଙ୍କା ଚୋରି ହୋଇଥିବା ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ତୁରେକେଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଗତକାଲି ରାତିରେ ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ତୁରେକେଲା ପୋଲିସ। ଗିରଫ 2 ଜଣ ହେଉଛନ୍ତି ସେମଲା ଗାଁର ଦୁଷ୍ମନ୍ତ ଦାସ ଓ ତୁଳେଶ୍ୱର ମେହେର ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତୁରେକେଲା ଆଇଆଇସି ସତ୍ୟଜିତ କାଣ୍ଡେଲକର ସୂଚନା ଦେଇଛନ୍ତି। ଏହା ସହ ଏହି ଘଟଣାରେ ଚୋରି ହୋଇଥିବା 2 ଭରି ସୁନା ଅଳଙ୍କାର, ସୁନା କାନଫୁଲ ଓ 1500 ଟଙ୍କା ସହ ଏକ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
8/10/2019 ତାରିଖ ଦିନ ସେମଲା ଗାଁରେ ତୁଲେଶ୍ୱର ମେହେର ଆଉ ଦୁଷ୍ମନ୍ତ ଦାସ ନାମକ ଦୁଇ ଜଣ ଚୋର ରାତି 2ଟା ବେଳକୁ, ଯେତେବେଳେ ଦୁର୍ଗା ପୂଜା ଗାଁରେ ଚାଲିଥିଲା, ଏ ନଥିବାର ସୁଯୋଗ ନେଇ ସ୍କାଇଲାଇନ୍ ବାଟ ଦେଇ ପଶି ସେ ଆମର ସଦାନନ୍ଦ କମ୍ପ୍ଲେନ୍ ତାଙ୍କ ଘରୁ 2 ଭରି ସୁନା, କିଛି ଅନ୍ୟାନ୍ୟ ଗୋଟା ସୁନା, 10,000 ଟଙ୍କା ଚୋରି କରି ନେଇଥିଲେ। ସମସ୍ତେ ଡାଉଟ୍ କରୁଥିଲେ। ତାଙ୍କୁ ଆଜି ସକାଳେ ଆରେଷ୍ଟ କରାଗଲା। ଇଣ୍ଟରୋଗେସନରେ ସେମାନେ କନଫେସ୍ ବି କଲେ। ଆଉ ଗୋଟେ ସୁନା ଚେନ୍ ରିକଭରି ହେଇଛି, କିଛି ଟଙ୍କା ବି ରିକଭରି ହେଇଛି। ତାଙ୍କ ପାଖରୁ ଗୋଟେ ନୂଆ ମୋବାଇଲଟେ ବି ପାଇଛୁ, ଯେଉଁଟା ସେଇ ଟଙ୍କାରେ କିଣା।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।